ଏଥର ମଦ ଦୋକାନରେ ପଡ଼ିବ ତାଲା, ଆଉ ବିକ୍ରି ହୋଇପାରିବନି ମଦ। କୌଣସି ଲୋକ ମଦ ବିକିଲେ କି ମଦ କିଣିଲେ ବାନ୍ଧି ନେବ ପୋଲିସ। ଏମିତି କିଛି ରାୟ ଶୁଣାଇଲା ପ୍ରଶାସନ। ଏପଟେ ମଦ ଦୋକାନକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିବା ବେଳେ ହୁଏତ ଆଗାମୀ ଦିନରେ ହୋଇପାରେ ମଦ ବ୍ୟାନ୍। ଆଜିଠାରୁ ମିଳିବନି ମଦ, ଆଜିଠାରୁ ଝୁଲିବ ମଦ ଦୋକାନରେ ତାଲା। ଆଉ ମଦ ଦୋକାନ ଉପରେ କଡ଼ା ନଜର ରଖିବ ପୋଲିସ। ଏପଟେ ଆଜି ଶ୍ରୀମନ୍ଦିର ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଉଥିବା ବେଳେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଦ ଉପରେ ଲାଗିଛି ରୋକ। ମହାପ୍ରଭୁଙ୍କର ଏତେ ବଡ଼ ଦିନ ପାଇଁ କେନ୍ଦ୍ରାପଡ଼ାକୁ ନିଶାମୁକ୍ତ କଲା ପ୍ରଶାସନ। ଖାଲି ସେତିକି ନୁହେଁ, ଆସନ୍ତା 22 ତାରିଖରେ ମଧ୍ୟ କେନ୍ଦ୍ରାପଡ଼ାରେ ବିକ୍ରି ହୋଇପାରିବନି ମଦ। 22 ତାରିଖରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ 7ଟି ରାଜ୍ୟରେ ମଦ ବେପାର ଉପରେ ଲାଗିଛି ରୋକ। ସେହି ରାଜ୍ୟଗୁଡ଼ିକ ହେଲା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ, ଛତିଶଗଡ଼, ହରିୟାଣା, ଉତ୍ତରାଖଣ୍ଡ, ରାଜସ୍ଥାନ। ଏହିସବୁ ରାଜ୍ୟରେ ମଦ ଦୋକାନ ବନ୍ଦ ପାଇଁ ହୋଇଛି ନିଷ୍ପତ୍ତି। ଠିକ୍ ସେମିତି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆଜି ଏବଂ ଆସନ୍ତା 22 ତାରିଖରେ ମଦ ବିକ୍ରି ଉପରେ ରୋକ ଲଗାଇଛି। 22 ତାରିଖ ଓ ଆଜି କେନ୍ଦ୍ରାପଡ଼ାରେ ସମସ୍ତ ମଦ ଦୋକାନ ବନ୍ଦ ରହିବ। ସେ ଠିପି ଖୋଲା ହେଉ କି ଠିପି ବନ୍ଦ, ସବୁ ଦୋକାନରେ ଝୁଲିବ ତାଲା। ଏମିତି ନିଷ୍ପତ୍ତି ଶୁଣାଇଛନ୍ତି କେନ୍ଦ୍ରାପଡ଼ା ପ୍ରଶାସନ। 2 ଦିନ ପାଇଁ ମଦ ଉପରେ ଲଗାଇଲେ ରୋକ। Bureau report, A1 Odia.